ମେଡ଼ିକାଲରେ ପଡ଼ିଛି, ଟ୍ରିଟମେଣ୍ଟ ହେଉଛି, ସେ କେବେ ଯେ ଆସିବ। ତ ହେ ଗାଇସ୍, ସ୍ୱାଗତ କରୁଛି ଝିଲିବୁନା ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆଜି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି, ତା ସହିତ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ମଧ୍ୟ ରହିଛି। ତ ବ୍ୟାଡ୍ ନ୍ୟୁଜ୍ଟା କ'ଣ ରହିଛି ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ତ ଗୁଡ୍ ନ୍ୟୁଜ୍ଟା କ'ଣ ରହିଛି ସେଇଟା ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଜଣାଇବି। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଆମ ଛୁଆ ଉପରେ। ତ କ'ଣ ପ୍ରୋବ୍ଲେମ୍ ହେଇଛି ନା, କାଲି ରାତି ସାରା ମୁଁ ଆକ୍ଚୁଆଲି ଶୋଇନାହିଁ। ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ, ଭଏସ୍ ବି କିଛି ଚେଞ୍ଜ ଚେଞ୍ଜ ଲାଗୁଛି। ପରଦିନ ରାତିରେ ତ ଯାହା ହେଇଥିଲା ଘଣ୍ଟେ ଘଣ୍ଟେ ଶୋଇଥିଲି, ତ କାଲି ରାତିରେ ମୁଁ ଟୋଟାଲି ଶୋଇନାହିଁ। ତାର ମେନ୍ କାରଣ ହେଉଛି ଛୁଆଟାର ଦେହ ବହୁତ ଖରାପ, ଯାହାକି ଥଣ୍ଡା ଫଣ୍ଡା ହେଇକି ତା ଛାତିରେ କଫ ଫଫ ବସି ପୁରା ଅବସ୍ଥା ପୁରା ଡେଞ୍ଜରିୟସ୍ ହେଇଯାଇଛି। ମାନେ ଏମିତି ସିଚୁଏସନ୍ ଛୋଟ ପିଲାଙ୍କର ମୁଁ କେବେ ଦେଖିନଥିଲି। ପ୍ରଥମ ଥର ମୁଁ କାଲି ରାତିରେ ଫିଲ୍ କଲି। ଆଉ ରାତିରେ ମୋତେ ଏମିତି ଲାଗୁଥାଏ, ମାନେ ମୋତେ କ'ଣ ଲାଗୁଥାଏ ସେଇଟା ମୁଁ ତ କହିଲେ ଆପଣମାନେ ଜାଣିପାରିବେନି। ଆପଣମାନେ ଯଦି ମୋ ସିଚୁଏସନ୍ରେ କେଉଁମାନେ ଫେସ୍ କରିଛନ୍ତି ତ ଆପଣମାନେ ନିହାତି ଜାଣିପାରୁଥିବେ ଯେ ମୋତେ କେମିତି କ'ଣ ଲାଗିଥିବ। ଓକେ, ଭାରି ବହୁତ ମାନେ କ'ଣ କୁହନ୍ତି ସେଟା, ମାନେ ବ୍ୟସ୍ତ ବହୁଳତା ରହିଲା, ମୋତେ ଏମିତି ଭାବରେ ଲାଗୁଥିଲା, ବହୁତ ଆକାପକା ଲାଗୁଥିଲା କାଲି ରାତିରେ। କାହିଁକି ନା ସିଏ ଶୋଇପାରୁନି। ଏଇ ଖଟରେ ଚାରି ଖଟରେ ବୁଲୁଥାଏ, ଛଟପଟ ଛଟପଟ ହେଉଥାଏ, ସିଏ ବି ଶୋଇପାରୁନଥାଏ। ଟୋଟାଲି ଖାଇବା ପିଇବା ବନ୍ଦ କରିଦେଇଛି। ଗତକାଲି ସକାଳଠୁ ସେ ଖାଇବା ପିଇବା ବନ୍ଦ ହେଇଯାଇଛି। ମୁଁ ଜାଣିନି, ମୁଁ କାମକୁ ଯାଇଥିଲି, ମୁଁ ଫେରିଲା ବେଳକୁ ସେପଟୁ ରାତି 10ଟା ପାଖାପାଖି ହେଇଗଲା। 10ଟା ବେଳେ ମୁଁ ଫେରିଲା ବେଳକୁ ଏଠି ମୋ ମାନେ ଫୋନ୍ ସହିତ କଣ୍ଟାକ୍ଟ ହେଇପାରିନଥିଲେ କେହି ବି, କାହିଁକିନା ମୋ ମୋବାଇଲଟା ଥିଲା ହେଉଛି ଏମିତି ଜାଗାରେ ମୁଁ କେଉଁଠି କାମ କରୁଛି ଯାହାକି ମୋବାଇଲଟା ବାହାରେ ରହୁଛି, ମୁଁ ରୁହେ ଭିତରେ ହେଲା। ତ ଯେହେତୁ ମୁଁ ଭିତରେ ଥିଲି ତ ସେଥିପାଇଁ କୌଣସି କଣ୍ଟାକ୍ଟ ହେଇପାରିନଥିଲା। ତ ମୁଁ ଆସିକି ରାତି 10ଟାରେ ଦେଖିଲା ବେଳକୁ ଏଠି ଖବର ପାଇଲି ଯେ ତାର ଦେହ ବହୁତ ଖରାପ ଆଉ ସକାଳଠୁ ସେ କିଛି ଖିଆପିଆ କରୁନାହିଁ। କାହିଁକି ଖାଉନାହିଁ ନା ନାକ ବନ୍ଦ ହେଇଯାଇଛି, ପାଟି ଦେଇକି ସେ ନିଶ୍ୱାସ ନେଉଛି, ଯଦି ଖାଇବା ପାଇଁ ଯାଉଛି ସେତେବେଳେ ସେ ନିଶ୍ୱାସ ନେଇପାରୁନି, ସେଥିପାଇଁ କୌଣସି ଜିନିଷ ସେ ଖାଇପାରୁନାହିଁ। ତ ଏବେ ସକାଳୁ ଉଠିକି ମୁଁ ଟିକେ ମେଡ଼ିକାଲ ତାକୁ ନେଇକି ଯିବି। ତ ଚାଲ ଡକ୍ଟର କ'ଣ କହୁଛନ୍ତି ଦେଖାଯାଉ, ରାତିରେ କେମିତି କ'ଣ ସିଚୁଏସନ୍ ଥିଲା ଆପଣମାନେ ଟିକେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ତାର ଏବେ ସିଚୁଏସନ୍ କ'ଣ ରହିଛି, ତା ମାନେ ଭଏସ୍ରୁ ତା ନିଶ୍ୱାସ ପ୍ରଶ୍ୱାସରୁ ଆପଣମାନେ ଫିଲ୍ କରନ୍ତୁ, ସାଉଣ୍ଡ ଶୁଣନ୍ତୁ ଖାଲି। କିଛି ହେଇଛି କଥା ମୋତେ ନାକର ପଁ ପଁ ହେଉଛି, ପଁ ପଁ ହେଉଛି ନାକ, ମାନେ କଫ ହେଇକି ପୁରା ଏକଦମ ଘଡ଼ର ଘଡ଼ର ଡାକୁଛି, ପୁରା ଏକଦମ ନିଶ୍ୱାସ ନେଇପାରୁନି, ଭାରି କଷ୍ଟ ଫିଲ୍ କରୁଛି। ଏଇ ଦେଖ ଥଣ୍ଡା ଛିଙ୍କ ମିକ ତା ପୁରା ସବୁଆଡ଼ୁ ଯୋଡ଼ି ଯାଇଛି, ଦେଖ ପୁରା ଥଣ୍ଡା ହେଇଯାଇଛି ଏକଦମ। ଓକେ, ତ ଚାଲ ଏବେ ସିଏ କ'ଣ କରୁଛି ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ। ବାସ୍ ସିଆଡ଼େ ଗଲା ସିଏ, ବାସ୍ ଏଇଠି ତା ମା ପାଖରେ ଏଇଠି ଛିଡ଼ା ହେଇଛି। କତେ ମାତା କତେ ମା ଯେଟା ଖାଇଦେ ଦେନେ ଯିବା। ତା ମୁହଁ ଦେଖ କେମିତି କ'ଣ ହେଇଛି, ପୁରା ଟୋଟାଲି କଥା ହେଉନି, ଟୋଟାଲି କିଛି ଖାଉନାହିଁ, ତା ମୁହଁଟା ଫୁଲିକି ପୁରା ଅବସ୍ଥା ଖରାପ ହେଇଯାଇଛି।
ଖାଉନି ପରା, ମୁହଁ ଫୁଲେଇ ଦଉଛି। ଖାଇବା ଫିଙ୍ଗି ଦଉଛି।
ଖାଇବା ଫିଙ୍ଗି ଦେଉଛି, ଖାଉନାହିଁ, କିଛି କରୁନାହିଁ, ଭାରି ଡେଞ୍ଜରିୟସ୍ ଅବସ୍ଥା ଭାଇ। ଓକେ ଯିବା କଟମା ଯିବା, ଜଲ୍ଦି ଟିକେ ଖାଇଦେ ଦେଇକି ବାହାରି ପଡ଼ୁ। ସେ ଟିକେ ଖାଇକି ବାହାରି ପଡ଼ୁ, ତାପରେ ଯିବା, ଯାଇକି ସେ ଡକ୍ଟର କ'ଣ କହୁଛନ୍ତି ଦେଖେ। ଆଗକୁ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଗକୁ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଛୁଆଟାକୁ ନେଇକି ଏବେ ଟିକେ ବାହାରିଲି ହେଉଛୁ ଯିବା ପାଇଁ ହେଉଛୁ ମେଡ଼ିକାଲ। ଆଉ ଏବେ ଦେଖ ତାକୁ ନେଇକି ଏଇଠି ବାହାରିଲାଣି, ସିଏ ତାକୁ ପୁରା ପ୍ୟାକିଂ କରାହେଇଛି ଟୋଟାଲ୍। ଦେଖ ଏଇଥିପାଇଁ ପ୍ୟାକିଂ କରାହେଇଛି, ତା ଥଣ୍ଡାରେ ତା ଅବସ୍ଥା ବହୁତ ଖରାପ ନା କଥା ମାତା, ପୁରା ଘଡ଼ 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 ଡାକୁଛି। ଓକେ ବାସ୍, ତ ଏମାନେ ଏଠି ବାହାରିକି ଆସୁଛନ୍ତି। ମୁଁ ଏବେ ଗାଡ଼ିଟାକୁ ଟିକେ ବୁଲେଇ ଦିଏ, କାହିଁକିନା ଏଇପଟକୁ ଆମେ ଯିବା, ରାସ୍ତାର ଅବସ୍ଥା ବି ବହୁତ ଖରାପ। ଆଉ ସ୍କୁଟି ତ ପୁରା ପଡ଼ିଛି, ମେଡ଼ିକାଲରେ ପଡ଼ିଛି, ଟ୍ରିଟମେଣ୍ଟ ହେଉଛି, ସେ କେବେ ଯେ ଆସିବ ସେ ସ୍କୁଟି ହେଇକି ତାର ଭଗବାନ ଜାଣିଛି। ତ ଚାଲ ବାଇକ୍ରେ କାମ ଚଳାଇଦେବା। ତ ସାଙ୍ଗମାନେ ଏବେ ଆମେ ଆସିଥିଲେ ତାକୁ ଟିକେ ପୋଲିଓ ଦେବା ପାଇଁ। ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଦିନେ, ସେ ସ୍କୁଲକୁ ମୋ ଛୁଆକୁ ନେଇକି ଆସିଥିଲି ଏବେ ପୋଲିଓ ଦେବା ପାଇଁ। ହେଲା, ଏଇଟା ହେଉଛି ମୋର ବହୁତ ପୁରୁଣା ସ୍କୁଲ। ଆଉ ଏଇ ଜାଗା ଉପରେ ମୁଁ କ୍ଲାସ୍ 5ରୁ 7 ପର୍ଯ୍ୟନ୍ତ ପାଠ ପଢ଼ୁଥିଲି। ଏଇଟା ହେଉଛି ଗଙ୍ଗା ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀକୋଣା। ଓକେ, ତ ଏଇ ଜାଗାରେ ମୁଁ ବହୁତ ଛୋଟରୁ ଯେତେବେଳେ ଆମ ଘର ପାଖରୁ ଏଇଟା ହେଉଛି 5 କିଲୋମିଟର ଦୂରିଆ, ମୁଁ ଚାଲି ଚାଲି ଯିବା ଆସିବା କରୁଥିଲି। ଏଇଠି ବହୁତ ଷ୍ଟ୍ରଗଲ୍ କରିକି ଏଇଠି ପାଠ ପଢ଼ିଛି, ବହୁତ ମାନେ କଷ୍ଟରେ ଯିବା ଆସିବା କରିଛି। ତ ଛାଡ଼, ଯାହା ବି ହଉ, ପୁରୁଣା ସ୍କୁଲକୁ ଆଉ ଥରେ ଆଜି ଆସିକି ବହୁତ ଖୁସି ଲାଗିଲା। ମୋ ଛୁଆକୁ ସେଇଠିକି ନେଇକି ଆସିଥିଲି ପୋଲିଓ ଦେବା ପାଇଁ। ଓକେ, ଏଠି ପୋଲିଓ ଖିଆ ସରିଗଲା, ଏବେ ଯିବା ଡକ୍ଟର ପାଖକୁ ଡାଇରେକ୍ଟ। ତ ଭାଇ ଫାଇନାଲି ଆମେ ଆସିକି ଏଠି ଡକ୍ଟର ପାଖରେ ପହଞ୍ଚିଗଲେ। ଓକେ, ତ ଚାଲ ଡକ୍ଟର ଦେଖା ସରୁ, କ'ଣ କହୁଛନ୍ତି କ'ଣ ନାହିଁ ସବୁକିଛି ମୁଁ ଅପଡ଼େଟ୍ ଦେବି। ସେ ଚାହିଁଛି ନା ବେ ଥଣ୍ଡା ହେଇଯାଇଛି ନା ପୁରା। ଚାଲ ଭିତରେ ଆସ।
A few moments later.
ତ ସାଙ୍ଗମାନେ, ଫାଇନାଲି ଆମର ଡକ୍ଟରକୁ ଦେଖେଇବା ସରିଗଲା, ତାର ମେଡ଼ିସିନ ଏତିକି ପୁରା ପ୍ୟାକିଂ ହେଇଗଲା ନା କ'ଣ? ଏଥର ପୁରା ଚାଙ୍ଗା ହେଇଯିବ 2-3 ଦିନ ଭିତରେ। ଓକେ, ତ ଚାଲ ଘର ପାଖରେ ପହଞ୍ଚିକି ବାକି ସବୁ କଥା ହେବା। ଏଠି ଆଉ କଥା ହେବା ପାଇଁ ଟାଇମ୍ ନାହିଁ, ମୁଁ ବହୁତ ବ୍ୟସ୍ତରେ ରହିଛି। କ'ଣ ବ୍ୟସ୍ତରେ ରହିଛି ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ସବୁକିଛି ଜଣାଇଦେବି। ଓକେ, ପ୍ରଥମେ ଘର ପାଖରେ ପହଞ୍ଚିବା, ତାପରେ ଆଉ ସବୁ ଯାହା କଥା ସେଇଠି କଥା ହେବା। ତ ଭାଇ, ଏବେ ଡକ୍ଟର ଦେଖାଇ ସାରିଲା ପରେ ଆମର ଏଇଠି ଝିଲିର ମନ ହେଲା ଯେ ସେ ଟିକେ ଦହିବରା ଖାଇବ, ଆଉ ମୁଁ ବି ସକାଳଠୁ କିଛି ଖାଇନାହିଁ, ଯେହେତୁ ଟିକେ ଦହିବରା ଖାଇଦେବା, ପାଟିକୁ ଭାରି ସୁଆଦିଆ। ଓକେ, ତ ଏଇ ଭାଇଙ୍କ ଦୋକାନ ଆସି ଆମେ ପହଞ୍ଚିଗଲେ ଏଇଠି, ଆଉ ଦହିବରା ଆମର ବନା ଚାଲିଛି। ଓକେ, ମାନେ ଆମ ଟ୍ୱିଙ୍କଲ ସିଷ୍ଟମ୍ ଦେଖ, ସିଏ ତାର ଆମେ ଏଠି ଦହିବରା ଖାଇତେ ଆସିଲେ ତା ପାଇଁ ଗୋଟେ ଗାଣ୍ଠିଆ ଦେଇଦେଲି ଏଇଠୁ, ସେ ତା ଗାଣ୍ଠିଆ ଗୋଟେ ନେଇକି ପାଟିରେ ପୁରଉଛି। କିନ୍ତୁ କାଲିଠୁ କିଛି ଖାଇନାହିଁ, ତା ଦେହକୁ କିଛି ଖାଦ୍ୟ ଯାଇନାହିଁ ପେଟକୁ ନା କତେ ମାତେ। ତ ସେଇଟା ଚୋବେଇନେ ହେଇଯିବ, ସେଇଟା ହେଇଯିବ। ତା ମୁହଁ ପୁରା ଫୁଲିକି କେମିତି ହେଇଛି ଦେଖ। ତ ଭାଇମାନେ, ଆମେ ଆସିକି ଏବେ ଘର ପାଖରେ ପହଞ୍ଚିଗଲେ। ଓକେ, ତ ଡକ୍ଟର କ'ଣ କହିଲେ ଚାଲ ଘର ଭିତରେ ପହଞ୍ଚିଲା ପରେ ମୁଁ କହୁଛି। ଓହୋ, ଡକ୍ଟରଙ୍କ କହିବା କଥା ଅନୁସାରେ ଡକ୍ଟର କହିଲେ ଯେ ଏବେ ଛୋଟ ପିଲା, ଜଷ୍ଟ ଥଣ୍ଡା ପଡ଼ୁଛି ଅଳ୍ପ ଅଳ୍ପ, ତ ଏଇ ଟାଇମ୍ରେ ଛୋଟ ପିଲାମାନଙ୍କୁ କଫ, କାଶ, ଛିଙ୍କ ବହୁତ କିଛି ହୁଏ, କିନ୍ତୁ ଆମ ଟ୍ୱିଙ୍କଲକୁ ବହୁତ ଅଧିକ ମାତ୍ରାରେ ହେଇଯାଇଛି, ଯାହାକି ତା ପାଇଁ ବହୁତ ପ୍ରକାର ମେଡ଼ିସିନ ଦେଇଛନ୍ତି। କହିଲେ ଦେଖ ଟ୍ରାଏ କର, ଜଷ୍ଟ 3 ଦିନର ସେ ଦେଇଛନ୍ତି, କହିଲେ 3 ଦିନ ଟ୍ରାଏ କର, ଯଦି ନ ହେଉଛି ଆସ, ତାପରେ ଯାହା ବି ବ୍ଲଡ଼ ଟେଷ୍ଟ ହେନ୍ ତେନ୍ ଯାହା ବି XYZ ରହିଛି ସେସବୁ ସେଗୁଡ଼ା କଲା ପରେ ପୁଣି ଆଉ ଥରେ ମେଡ଼ିସିନ ଦେବେ। ଜଷ୍ଟ 3 ଦିନ ପାଇଁ ସେ ଦେଇଛନ୍ତି। ତାପରେ ସେ କହିଲେ କ'ଣ ହେଉଛି ଦେଖ, ଯଦି ଠିକ୍ ହେଇଗଲା ତାହେଲେ ସେଇ ମେଡ଼ିସିନଟାକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ, ନହେଲେ 3 ଦିନ ପରେ ତାଙ୍କ ସହିତ ଦେଖା କରିବା ପାଇଁ। କାହିଁକି ନା ଆକୁ ଅଲଗା ପ୍ରକାର ଟିକେ ପ୍ରୋବ୍ଲେମ୍ ହେଉଛି, ଦିନ ସାରା ଜ୍ୱର ହେଉଛି, ରାତି ହେଲେ ପ୍ରବଳ କାଶୁଛି, ଛିଙ୍କୁଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ, ପୁରା ଗଡ଼ି ବଡ଼ି ହେଉଛି, ନିଶ୍ୱାସ ଅଟକି ଗଲା ଭଳିଆ ହେଇଯାଉଛି, ପୁରା ଛାଟି ପିଟି ହେଇଯାଉଛି ବେଳେବେଳେ। ଏମିତିକି ଖାଦ୍ୟ ଖାଇପାରୁନାହିଁ, କୌଣସି କ୍ଷୀର ଫିର ବି ପିଇ ପାରୁନାହିଁ, କିଛି ବି କରିପାରୁନାହିଁ। କାହିଁକି ନା ସେ ନାକ ପୁରା ବନ୍ଦ ହେଇଯାଉଛି, ପାଟି ଦେଇକି ନିଶ୍ୱାସ ନେଉଛି, ଆଉ ପାଟି ଦେଇକି ଖାଦ୍ୟ ଖାଇଲା ବେଳେ ଛୋଟ ପିଲା, ଆମେ ସିନା ନିଶ୍ୱାସ ନାକ ବନ୍ଦ ହେଇଗଲେ ପାଟି ଦେଇକି ନିଶ୍ୱାସ ନେଲା ସମୟରେ ଖାଦ୍ୟ ଖାଇପାରିବା, ଆଡ଼ଜଷ୍ଟ କରିପାରିବା, କିନ୍ତୁ ଛୋଟ ପିଲା ସେ ସେଗୁଡ଼ା ସବୁ ଶିଖିନାହାନ୍ତି, ଯାହାକି ସେ ସେସବୁ କରିପାରୁନାହିଁ, ଭାରି ପ୍ରୋବ୍ଲେମ୍ ହେଉଛି। କାଲି ଏଇ ଖଟ ସାରା ରାତିରେ ପୁରା ଟୋଟାଲ ଏରିଆରେ ସେ ଗଡ଼ୁଛି, ଟୋଟାଲ ଏରିଆରେ ଗଡ଼ୁଛି, ପୁରା ଏକଦମ ଛାଟି ପିଟି ହେଉଛି। ମୋତେ ବେଳେବେଳେ ଭାରି ଦୁଃଖ ଲାଗୁଛି, କାନ୍ଦି ପକାଉଛି ମୁଁ ବେଳେବେଳେ, କାହିଁକି ନା ସେ ଏମିତି ଭାବରେ ହେଉଛି, ପୁରା ନିଶ୍ୱାସ ଅଟକି ଗଲେ ଏମିତି ଲୋକ ଯେମିତି ଛାଟିକି ଆଖି ପାଖି କାଢ଼ି ପକାନ୍ତି, ପୁରା ଡିଟୋ ସେମ୍ ହେଇଯାଉଛି। ବିଶ୍ୱାସ କରେନି, ଆଜି ମୋର ଡ୍ୟୁଟି ଥିଲା, ମୁଁ କାମକୁ ପଳେଇ ଯାଇଥିଲି ଅଲରେଡ଼ି, ମାନେ ବହୁତ ଏମର୍ଜେନ୍ସି କାମ ଥିଲା, ଯାହାକି ମୁଁ ପଳେଇ ମାନେ ଯିବାର ଥିଲା। କାଲି କଥାବାର୍ତ୍ତା ଫାଇନାଲ୍ ହେଇଗଲା ଆମର ସେପଟେ। ମୁଁ ରାତିରେ ଆସିକି ଆର ସିଚୁଏସନ୍ ଦେଖିକି ରାତି ଭିତରେ ଭାଇ ସକାଳୁ ମୁଁ ପୁଣି ଯାଇକି କାମକୁ ଯାଇକି ପୁଣି କାମରୁ ଫେରି ଆସିକି ଏଇ ଜଷ୍ଟ ତାକୁ ନେଇକି ଡକ୍ଟର ଦେଖେଇକି ପୁଣି ଏବେ ଛାଡ଼ିକି ପୁଣି ଯିବି ଏବେ କାମକୁ। ଭାଇ, ଖଟିକିଲେ ଖାଇବା, ଆଉ କାମ ନ କଲେ କେହି ଆମକୁ ବସେଇକି ଖୁଆଇଦେବନି। ତ ଏପଟେ କାମ ବି ଦେଖିବାକୁ ପଡ଼ିବ, ସେପଟେ ଘର ଫ୍ୟାମିଲିକୁ ଦେଖିବାକୁ ପଡ଼ିବ। ତ ଯାହା ବି ହଉ, ମୁଁ 3 ମାସ ହେଲା ଯାହା ବି ଯେତିକି କାମ କରିକି ଯାହା ବି ଟଙ୍କା ଇନକମ୍ କରିଛି, ସତ କଥା କହୁଛୁ, ଟଙ୍କାଟେ ଗୋଟେ ମୋ ପାଖରେ ନାହିଁ, ସବୁ ଡକ୍ଟର ଖାଇ ଦେଇଛନ୍ତି। ମାନେ ସବୁ ଡକ୍ଟର ପାଖରେ ନେଇକି ମୁଁ ଛାଡ଼ିଛି, ଗୋଟେ ପଇସା ମୋ ପାଖରେ ନାହିଁ ଏତେ ପର୍ଯ୍ୟନ୍ତ, ଏମିତି ସିଚୁଏସନ୍ ହେଇଛି। ଆଉ ହଁ, ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଅଛି ଆପଣମାନେ, ବ୍ୟାଡ୍ ନ୍ୟୁଜ୍ ତ ଆପଣମାନେ ଶୁଣିନେଲେ, କିନ୍ତୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି ଯେ ମୋର ଯେଉଁ ଫେସବୁକ୍ ପେଜ୍ଟା ଆଜି 10,000 ସବସ୍କ୍ରାଇବର ମାନେ 10,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ଓକେ, ଯେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି 10,000 ପ୍ଲସ୍ ହେଇଯାଇଛି, ତ ସେମିତି ଆଜି ଫେସବୁକ୍, ଆଜିକା ଡେଟ୍ରେ ଫେସବୁକ୍ 10,000 ପ୍ଲସ୍ କରିଗଲା, ମାନେ 10,000 ପ୍ଲସ୍ କ୍ରସ୍ କରିଯାଇଛି। ଓକେ, ଏଇଟା ହେଉଛି ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଯେଉଁମାନେ ବି ଜାଣିନାହାନ୍ତି ଫେସବୁକ୍ ଆଇଡି, ମୁଁ ଆପଣମାନଙ୍କ ସାମ୍ନାକୁ କହିଦେଉଛି, ଫେସବୁକ୍ ପେଜ୍ ନାଁ ରହିଛି ଚାନ୍ଦିପୁର କିଙ୍ଗ। ଆଉ ଚାନ୍ଦିପୁର କିଙ୍ଗ ନାଁରେ ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହାକି ସେଇଥିରେ ବହୁତ ଦିନ ହେଲା ଭିଡ଼ିଓ ଆସିନାହିଁ, ବହୁତ ଶୀଘ୍ର ଆସିବ। ସେଟା ହେଉଛି ରୋଷ୍ଟିଂ ଚ୍ୟାନେଲ୍। ଯିଏ ବି ଜାଣିଛନ୍ତି ବହୁତ ବହୁତ ଧନ୍ୟବାଦ, ଯିଏ ବି ଜାଣିନାହାନ୍ତି ଆପଣମାନେ ଜାଣି ରଖନ୍ତୁ, ମୋର ଆଉ ଗୋଟେ ବଡ଼ ଚ୍ୟାନେଲ୍ ରହିଛି, ଯାହାକି ସେ ଚ୍ୟାନେଲ୍ଟା 52K+ ରହିଛି ହେଉଛି ସବସ୍କ୍ରାଇବର, ବଡ଼ ଚ୍ୟାନେଲ୍ ସେଇଟା ମୋର ଚାନ୍ଦିପୁର କିଙ୍ଗ ସେ ଚ୍ୟାନେଲ୍ଟି। ଆଉ ଗୋଟେ ରହିଛି ଯେଉଁ ଫେସବୁକ୍ ଆଇଡ଼ିଟା ଆପଣମାନଙ୍କୁ କହିଦେଲେ, ସେଟା ହେଉଛି ଚାନ୍ଦିପୁର କିଙ୍ଗ ନାଁରେ ଫେସବୁକ୍ ଆଇଡ଼ି ରହିଛି। ଯେଉଁମାନେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି ଫେସବୁକ୍ ଆଇଡ଼ିରେ ଆସିକି ଫଲୋ କରନ୍ତୁ, ସେଇଥିରେ ବି ବହୁତ କିଛି ଭିଡ଼ିଓ ମୁଁ ଅପଲୋଡ଼ ଦେଉଛି ଫେସବୁକ୍ରେ, ଆପଣମାନେ ବି ଚାହିଁଲେ ସେଇଥିରେ ବି ବହୁତ କିଛି ଜିନିଷ ଜାଣିପାରିବେ। ବହୁତ କିଛି କ୍ୱେଶ୍ଚନ୍ ରହିଛି, ବହୁତ ଲୋକଙ୍କର ବହୁତ କିଛି ଇଏ ରହିଥିଲା, ତ ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର କରିବି ନେକ୍ସଟ ଆସନ୍ତା ଭିଡ଼ିଓରେ। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଭିଡ଼ିଓକୁ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।